ପିଲାମାନେ, ନୂଆ ନୋଟିଫିକେସନ୍ଟି ଆସିଯାଇଛି, ଯାହାକି ଆପଣ କେମିତି ଆବେଦନ କରିପାରିବେ, ଆପଣଙ୍କ କ୍ୱାଲିଫିକେସନ୍ କ'ଣ ମାଗିଛି, ଆପଣଙ୍କ ଏଜ୍ ଲିମିଟ୍ଟି କ'ଣ ମାଗିଛି, ଆପଣଙ୍କ ସାଲେରୀ କେତେ ରହିବ, ସବୁ ଡିଟେଲ୍ସ ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି। ଏ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ଆମ ଚ୍ୟାନେଲରେ ଡେଲି ଅପଡ଼େଟ୍ ଦେଇଥାଉ। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିନେବା ନୋଟିଫିକେସନ୍ଟି କ'ଣ ରହିଛି। ଦେଖନ୍ତୁ, ଆପଣଙ୍କ ଅର୍ଗାନାଇଜେସନ୍ ନେମ୍ ରହିଛି ଏଠାରେ। ଦେଖନ୍ତୁ, ଅଫିସ୍ ଅଫ୍ the Banabasi Seva Ashram, Govt of Odisha ଆପଣଙ୍କ ଅର୍ଗାନାଇଜେସନ୍ ନେମ୍ ରହିଛି। ଆପଣଙ୍କ ଟାଇପ୍ ଅଫ୍ ଜବ୍ରେ ରହିଛି, ଦେଖନ୍ତୁ, କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣଙ୍କ ଟାଇପ୍ ଅଫ୍ ଜବ୍ ରହିଛି। ଆପଣଙ୍କ କ୍ୟାଟେଗୋରୀ ରହିଛି, ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଆପଣଙ୍କ କ୍ୟାଟେଗୋରୀରେ ରହିଛି। ଆପଣଙ୍କ ପୋଷ୍ଟର ନାଁ କ'ଣ କ'ଣ ରହିଛି? ଆପଣଙ୍କ ବହୁତ ପ୍ରକାର ପୋଷ୍ଟ ରହିଛି। ମୁଁ ପରେ ପୋଷ୍ଟର ନାଁ କହିଦେବି। ଆପଣ ଆପ୍ଲିକେସନ୍ ମୋଡ଼ଟି ରହୁଛି ଆପଣଙ୍କ ଅଫଲାଇନ୍ରେ ଆପଣ ଏ ଜବ୍କୁ ଆବେଦନ କରିପାରିବେ। କେଉଁମାନେ ଏ ଜବ୍କୁ ଆବେଦନ କରିପାରିବେ? ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏ ଜବ୍କୁ ଆବେଦନ କରିପାରିବେ। ଆପଣଙ୍କ ପ୍ଲେସ୍ ଅଫ୍ ପୋଷ୍ଟିଂ ଦେଖନ୍ତୁ, ଓଡ଼ିଶା ଭିତରେ ହେବ। ଆପଣଙ୍କ ଦେଖନ୍ତୁ, ଆପଣ ବହୁତ ପୁରୁଷ ଓ ମହିଳା ଜବ୍କୁ ଆବେଦନ କରିପାରିବେ। ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି? ଦେଖନ୍ତୁ, ଆପଣଙ୍କ କ୍ୟାଣ୍ଡିଡେଟ୍ ମଷ୍ଟ have complete, ଆପଣ ଯଦି 8 କିମ୍ବା 10th, +2 କିମ୍ବା +3, ଆପଣ ଯଦି ଯେକୌଣସି ବୋର୍ଡ଼ରେ ବି ଆପଣ ପାସ୍ କରିଛନ୍ତି, ଆପଣ ଏଇ ଜବ୍କୁ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କ ପୋଷ୍ଟର ନାଁ କ'ଣ କ'ଣ ରହିଛି। ଆପଣଙ୍କ ଦେଖନ୍ତୁ, ଫାଷ୍ଟ ରହିଛି ଆପଣଙ୍କ ସୁପରିଟେଣ୍ଡେଣ୍ଟ, ଆପଣଙ୍କ ପୋଷ୍ଟର ନାଁ ରହିଛି। ତାପରେ ଆପଣଙ୍କ ଦେଖନ୍ତୁ, ପ୍ରୋବେସନାର ଅଫିସର ଆପଣଙ୍କ ରହିଛି। ତାପରେ ଆପଣଙ୍କ ଦେଖନ୍ତୁ, କାଉନସେଲର ରହିଛି। ତାପରେ ଆପଣଙ୍କ ଆକାଉଣ୍ଟାଣ୍ଟ ବି ରହୁଛି, ଏଜୁକେଟର ବି ରହୁଛି। ଦେଖନ୍ତୁ, ଏଠାରେ ହାଉସ୍ ଫାଦର ବି ଆପଣଙ୍କ ପୋଷ୍ଟର ନାଁ ରହୁଛି। ଆପଣଙ୍କ ଦେଖନ୍ତୁ, art and craft cum music teacher ବି ରହୁଛି ଆପଣଙ୍କ। ଦେଖନ୍ତୁ, ତାପରେ ଏଠାରେ ଆପଣଙ୍କ ଦେଖନ୍ତୁ, ୟୋଗା ଟିଚର ବି ରହୁଛି। ଏଠାରେ ଆପଣଙ୍କ ଦେଖନ୍ତୁ, ଫାର୍ମାସିଷ୍ଟ ବି ରହୁଛି। ଆପଣଙ୍କ କୁକ୍ ପାଇଁ ବି ପୋଷ୍ଟ ରହୁଛି। ନାଇଟ୍ ୱାଚମ୍ୟାନ୍ ପାଇଁ ବି ପୋଷ୍ଟ ରହୁଛି। ତାପରେ ଆପଣଙ୍କ ହାଉସ୍ କିପର ପାଇଁ ବି ଏଠାରେ ପୋଷ୍ଟ ରହୁଛି। ତ ଆପଣଙ୍କ ଏଜ୍ ଲିମିଟ୍ଟି କେତେ ମାଗୁଛି? ଆପଣଙ୍କ ମିନିମମ୍ ଏଜ୍ ଆପଣଙ୍କ 21 ବର୍ଷ, ଆପଣଙ୍କ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କ 35 ବର୍ଷ ଆପଣଙ୍କ ମ୍ୟାକ୍ସିମମ୍ ଏଜ୍ ରହୁଛି। ଆପଣଙ୍କ ଏଜ୍ ରିଲାକ୍ସେସନ୍ରେ ଆପଣଙ୍କ ଦେଖନ୍ତୁ, OBC ଷ୍ଟୁଡେଣ୍ଟଙ୍କ ପାଇଁ 3 ବର୍ଷ ରହୁଛି। ଆପଣଙ୍କ ST, SC ବା PWD ଷ୍ଟୁଡେଣ୍ଟଙ୍କ ପାଇଁ 5 ବର୍ଷ ରହୁଛି। ଆପଣଙ୍କ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ବି 5 ବର୍ଷ ରହୁଛି। ଆପଣଙ୍କ PWD ବା ST, SCଙ୍କ ପାଇଁ ଏଠାରେ 15 ବର୍ଷ ରହୁଛି। ଏହା ଥିଲା ଆପଣଙ୍କ ଏଜ୍ ରିଲାକ୍ସେସନ୍। ଦେଖନ୍ତୁ, ଆପଣଙ୍କ ସିଲେକ୍ସନ୍ ପ୍ରୋସେସଟି କେମିତି ହେବ। ଆପଣଙ୍କ candidate selected by the process of, ଦେଖନ୍ତୁ, ଆପଣଙ୍କ କ୍ୟାରିୟର ମାର୍କ ବେସିକ୍ସରେ ହେବ। ତାପରେ ଆପଣଙ୍କ ଇଣ୍ଟରଭ୍ୟୁ ହେବ। ତାପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ଆପଣ ଏଇ ଜବ୍କୁ ପାଇପାରିବେ। ଆପଣଙ୍କ ଦେଖନ୍ତୁ, ଏଠାରେ ଟୋଟାଲ୍ ମାର୍କ ଆପଣଙ୍କ 100 ମାର୍କର ଟୋଟାଲ୍ ମାର୍କ ହେବ। ତାପରେ ଆପଣଙ୍କ ଦେଖନ୍ତୁ, ଏକ୍ଜାମ୍ ଆପଣଙ୍କ 100 ମାର୍କର ହେବ। ତାପରେ ଦେଖନ୍ତୁ, ସେକେଣ୍ଡାରୀ 10 ମାର୍କ ୱେଟେଜ୍। ତାପରେ ହାୟର ସେକେଣ୍ଡାରୀ ଦେଖନ୍ତୁ, 15 ମାର୍କ। ଆପଣଙ୍କ ଗ୍ରାଜୁଏଟ୍ରେ ଦେଖନ୍ତୁ, ଏଟା ରହିଛି 25 ମାର୍କ ଆପଣଙ୍କ ରହିଛି। ଦେଖନ୍ତୁ, ଆପଣଙ୍କ ପୋଷ୍ଟ ଗ୍ରାଜୁଏଟ୍ ପାଇଁ ଦେଖନ୍ତୁ, ୱେଟେଜ୍ ରହିଛି ଆପଣଙ୍କ 30 ମାର୍କ ଆପଣଙ୍କ ୱେଟେଜ୍ ରହିଛି। ଆପଣଙ୍କ ଦେଖନ୍ତୁ, ୱାର୍କ ଏକ୍ସପିରିଏନ୍ସ ପାଇଁ ଆପଣଙ୍କ ଦେଖନ୍ତୁ, ଏଠାରେ 10 ମାର୍କ ଆପଣଙ୍କୁ ରହୁଛି। ଆପ୍ଲିକେସନ୍ ଫିସ୍ଟି ଦେଖନ୍ତୁ, ଏଠାରେ ଜେନେରାଲ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଫ୍ରି ରହୁଛି। ଆପଣଙ୍କ EWS କ୍ୟାଣ୍ଡିଡେଟ୍ଙ୍କ ପାଇଁ ବି ଏଠାରେ ଫ୍ରି ରହୁଛି। ଆପଣଙ୍କ OBC candidate ବି ଫ୍ରିରେ ଆବେଦନ କରିପାରିବେ। PhD candidate ବି ଆପଣ ଫ୍ରିରେ ଆବେଦନ କରିପାରିବେ। ST, SC candidate ପାଇଁ ବି ଫ୍ରି ରହୁଛି। ଆପଣ ସମସ୍ତେ ଜବ୍କୁ ଫ୍ରିରେ ଆବେଦନ କରିପାରିବେ। ଆପଣଙ୍କ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟଟି କ'ଣ ଲାଗିବ? ଆପଣଙ୍କ ଦେଖନ୍ତୁ, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦେବେ, ତାପରେ ଏବଭ୍ ମେନସନ୍ ସାର୍ଟିଫିକେଟ୍, ତାପରେ ଆପଣ SSLC ବା HSCରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଇଣ୍ଡିକେଟ୍ ହୋଇଥିବା ଦରକାର। ତାପରେ ଆପଣ recent colour passport size photo ଦେବେ। ତାପରେ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ଅଛି, ଆପଣ କାଷ୍ଟ ସାର୍ଟିଫିକେଟ୍ ବି ଦେଇପାରିବେ। ଆପଣଙ୍କ ଯେଉଁ କୌଣସି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ଆପଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ବି ଏଠାରେ ଦେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ଥିଲା ଜବ୍ର କିଛି ଡିଟେଲ୍ସ। ଚାଲନ୍ତୁ ଜାଣିନେବା ଆପଣ କେମିତି ଏ ଜବ୍କୁ ଆବେଦନ କରିପାରିବେ। ଦେଖନ୍ତୁ, ଆପଣ ଏଇ ଫର୍ମକୁ ଭରି ଏ ଜବ୍କୁ ଆବେଦନ କରିପାରିବେ। ଦେଖନ୍ତୁ, ଏଠାରେ ସମସ୍ତ ଆପଣ ଡିଟେଲ୍ସ ଭରି ନେବେ। ଏଠାରେ ଆପଣଙ୍କ ନାଁ ଦେବେ, ଏଠାରେ ଆପଣଙ୍କ ଫଟୋ ଆଟାଚ୍ କରିବେ, ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍ ଦେବେ, ଆପଣଙ୍କ ଦେଖନ୍ତୁ କ୍ୱାଲିଫିକେସନ୍ ଦେବେ। ଆପଣ କେଉଁ ଜବ୍ ପକାଉଛନ୍ତି, କେଉଁ ପୋଷ୍ଟ ପକାଉଛନ୍ତି, ସେଇ ହିସାବରେ ଆପଣଙ୍କ କ୍ୱାଲିଫିକେସନ୍ ଦେବେ। ତାପରେ ଆପଣଙ୍କ ଏଠାରେ ସବୁ ଆପଣ ଭରି ନେବେ। ତାପରେ ଆପଣ ଦେଖନ୍ତୁ, ଏଠାରେ ଆପଣ ଡେଟ୍ଟି ଅଛି, ଆପଣ ଡେଟ୍ଟି ଏଠାରେ ଦେଇଦେବେ, ଆପଣଙ୍କ ପ୍ଲେସ୍ଟି ବି ଏଠାରେ ଦେଇଦେବେ। ତାପରେ ଆପଣଙ୍କ ସିଗ୍ନେଚର୍ ଏଠାରେ ଦେଲା ପରେ ଆପଣ ଏଟାକୁ ଅନଲାଇନ୍ ଥ୍ରୋରୁ ବି ଜବ୍କୁ ଆବେଦନ କରିପାରିବେ, ଅଫଲାଇନ୍ ଥ୍ରୋରୁ ବି ଜବ୍କୁ ଆବେଦନ କରିପାରିବେ। ଅଫଲାଇନ୍ ଥ୍ରୋରୁ କେମିତି ଜବ୍ ଆବେଦନ କରିପାରିବେ, ଆପଣଙ୍କୁ ମୁଁ PDF ଦେଇଦେବି। ଆପଣ ସେ ଜିମେଲ୍କୁ ଆପଣ ମେଲ୍ କରି ଏ ଜବ୍କୁ ଆବେଦନ କରିପାରିବେ କିମ୍ବା ଆପଣ ପୋଷ୍ଟ ଅଫିସକୁ ଯାଇ ମଧ୍ୟ ଏ ଜବ୍କୁ ଆବେଦନ କରିପାରିବେ। ଫ୍ରେଣ୍ଡସ୍, କୌଣସି ଯଦି ଆପଣଙ୍କୁ ପ୍ରୋବ୍ଲେମ୍ ହେଉଥିଲେ ଆପଣ ଏଇ ଭିଡ଼ିଓ ମାଧ୍ୟମରେ କମେଣ୍ଟ କରିପାରିବେ, ମୁଁ ନିଶ୍ଚିତ ଆପଣଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରିବି। ଏ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ଆମ ଚ୍ୟାନେଲ୍ ଡେଲି ଅପଡ଼େଟ୍ ଦେଇଥାଉ।